ବରଗଡ଼ ଜିଲ୍ଲା ଭେଟନ ବ୍ଲକ ଅଧୀନ ନେଗିପାଲି ଗ୍ରାମର ସୁଦର୍ଶନ ଛେଲାଙ୍କ ପୁଅ ଜଗ ଛେଲାଙ୍କ ଘରୁ ଏକ ମାଇ ବଜ୍ରକାପ୍ତା ଉଦ୍ଧାର କରାଯାଇଛି, ଯାହାର ଓଜନ 7 କିଲୋ 300 ଗ୍ରାମ ରହିଥିବା ବେଳେ ଲମ୍ବ 4 ଫୁଟ ବୋଲି ସୂଚନା ମିଳିଛି। ତେବେ ବରଗଡ଼ ରେଞ୍ଜ ଭିତରେ ଆସୁଥିବା ଏକ ଗାଡ଼ି ଭିତରୁ ବନ ବିଭାଗ ଏହାକୁ ଉଦ୍ଧାର କରିଥିବା ବେଳେ ବନ୍ୟପ୍ରାଣୀ ଏବଂ ପ୍ରକୃତି ପାଇଁ ସବୁବେଳେ ସଜାଗ ରହୁଥିବା ଦେଖିବାକୁ ମିଳିଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।